ବ୍ରେକ୍ ପରେ କ୍ୟାରିୟର ପ୍ଲସ୍କୁ ସ୍ୱାଗତ। ଆମେ ଆଲୋଚନା କରିଥିଲେ କ୍ୟାରିୟର ଇନ୍ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟକୁ ନେଇକି। ତେବେ ଆମ ସହିତ ଗେଷ୍ଟ ଥିଲେ, ଆମେ କଥା ହେଉଥିଲେ କୋର୍ସକୁ ନେଇକି। ବର୍ତ୍ତମାନ ୟୁନିଭର୍ସିଟି ଉପରେ ଯେତେବେଳେ କଥା ଆସିଛି, କ'ଣ କ'ଣ ୟୁନିଭର୍ସିଟି ଅଛି ଆଉ କ'ଣ ଏଣ୍ଟ୍ରାନ୍ସ ପ୍ରୋସେସ୍ ରହୁଛି ସବୁ, କି ମାର୍କ ବେସିସ୍ରେ ବି ନେଉଛନ୍ତି, ସେମିତି କିଛି ଅଛି ୟୁନିଭର୍ସିଟି?
ଦେଖନ୍ତୁ, ଆମେ ଯଦି ଦେଖିବା କି କିଛି IIM କୁ ଯେଉଁ ପିଲାମାନେ ଟାର୍ଗେଟ୍ କରୁଛନ୍ତି, ସବୁଠାରୁ ମାନେ ଆମର ଇଣ୍ଡିଆର ପ୍ରୋମିନେଣ୍ଟ ଇନଷ୍ଟିଚ୍ୟୁଟ୍ ଯଦି ଆମେ ଦେଖିବା, IIM ରହୁଛି। ସେଥିପାଇଁ ପିଲାମାନଙ୍କୁ କ୍ୟାଟ୍ ଏକ୍ଜାମ୍ ଦେବା ପାଇଁ ପଡ଼ୁଛି। ଯଦି କେତେକ ଅର୍ଗାନାଇଜେସନ୍ କ୍ୟାଟ୍ ଥ୍ରୋରେ ନେଉଛନ୍ତି, କେତେକ ଅର୍ଗାନାଇଜେସନ୍ ମ୍ୟାଟ୍ ଥ୍ରୋରେ ନେଉଛନ୍ତି। ଆଉ ଯଦି ଆମେ ଯିବା ଜାଭିୟର ଗ୍ରୁପକୁ ଯିବା, ତାହେଲେ ଜାଟ୍ ଏକ୍ଜାମ୍ ଥ୍ରୋରେ ଜାଭିୟର ଗ୍ରୁପ୍ ନେଉଛି। ଆଉ ସେଥିପାଇଁ ତାଙ୍କର ଗୋଟେ ଗୋଟେ setup mark, cut off mark ଥାଏ। ଯେମିତିକି IIM Ahmedabad, IIM Ahmedabad ପାଇଁ ତାର ଗୋଟେ ପର୍ଟିକୁଲାର ଗୋଟେ କଟ୍ ଅଫ୍ ମାର୍କ ଥାଏ, ପରସେଣ୍ଟାଇଲ୍ ଥାଏ। ସେମିତି IIMର ଯେତେ କୋଲକାତା ହେଲା, ତା ପାଇଁ ଗୋଟେ ସ୍ୱତନ୍ତ୍ର କଟ୍ ଅଫ୍ ମାର୍କ ସେମାନେ ରଖିଥାନ୍ତି। ତ ଫାର୍ଷ୍ଟ ପ୍ରାୟୋରିଟି କେତେ ପିଲା ଦିଅନ୍ତି କି ନାଇଁ, ଆମର ଦରକାର IIM Ahmedabad. ଯେମିତି ABC ରହୁଛି, ମୋଷ୍ଟଲି ଫାର୍ଷ୍ଟ ପ୍ରାୟୋରିଟିରେ ABC ପିଲାମାନେ ରଖୁଛନ୍ତି, ଅହମ୍ମଦାବାଦ ହଉ, ନହେଲେ ବାଙ୍ଗାଲୋର ହଉ, ନହେଲେ କାଲକାଟା ହଉ।
ତା ସହିତ ଯୋଉ ଅଲଗା ୟୁନିଭର୍ସିଟି କି କଲେଜ ହଉ, ତାଙ୍କର ନିଜର ଅଲଗା ବି ଏଣ୍ଟ୍ରାନ୍ସ ଟେଷ୍ଟ କରୁଛନ୍ତି?
ସେଲ୍ଫ ଏଣ୍ଟ୍ରାନ୍ସ ଟେଷ୍ଟ।
ନିଜର ତ ଏଣ୍ଟ୍ରାନ୍ସ ଏବେ କଲେଜ ସେ ଆପଣ କହିଲେ ଯୋଉଟା deemed universities, they have their own direct entrance, but they have some percentage they have to take from CAT and MAT. The top level of that they take from CAT and MAT, and the rest of the bottom numbers they fill up direct with an direct entrance.
ଯେଉଁ ପିଲା ଚାହୁଁଛନ୍ତି କି ନ୍ୟାସନାଲ ୱାଇଡ୍, ଅଲ୍ ଓଭର ଇଣ୍ଡିଆରେ ଯେକୌଣସି କଲେଜରେ ଆପ୍ଲାଏ କରିବା ପାଇଁ, ସେମାନେ କ୍ୟାଟ୍ ଏକ୍ଜାମ୍ ଯଦି ଦେଉଛନ୍ତି, they can appear in CAT. ଆଉ କ୍ୟାଟ୍ ଏକ୍ଜାମ୍ ଯଦି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ସେ ର୍ୟାଙ୍କକୁ ନେଇକି ସେମାନେ କୌଣସି ବି କଲେଜରେ ଆପ୍ଲାଏ କରିପାରିବେ। ଯଦି ସେମାନେ ଜାଭିୟର ଗ୍ରୁପକୁ ଯିବା ପାଇଁ ଚାହୁଁଛନ୍ତି, they need to appear the XAT exam.
XAT exam, XAT ଯୋଉଟା XAT exam, ସେଟା ସେମାନେ appear କରିବେ।
ମୁଁ ଏଠି ଖାଲି ଗୋଟିଏ ସୂଚନା, ଆମର ଯେଉଁମାନେ ଗ୍ରାଜୁଏସନ୍ ପ୍ରୋଗ୍ରାମରେ ଅଛନ୍ତି, ସେଇ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରୋଗ୍ରାମ ଦେଖୁଥିବେ, ଯେଉଁମାନେ କି ଗୋଟେ ମ୍ୟାନେଜମେଣ୍ଟ ଉପରେ କ୍ୟାରିୟର କରିବା ପାଇଁ ଇଣ୍ଟରେଷ୍ଟେଡ୍, ମୁଁ ତାଙ୍କ ପାଇଁ କହୁଛି। ସର୍ବଭାରତୀୟ ସ୍ତରରେ ଆପଣ ଯେଉଁଠି ବି ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍, ତା ପାଇଁ ଗୋଟିଏ ନିୟମ ହେଲା ଆପଣ ଗୋଟେ ରିଟେନ୍ ଟେଷ୍ଟ ଦେବେ। ଯେମିତି ସାର୍ ଡିଫରେଣ୍ଟ କାଇଣ୍ଡର ରିଟେନ୍ ଏକ୍ଜାମିନେସନ୍ କଥା କହୁଥିଲେ, ମୁଁ ଆକୁ ଗୋଟେ ୟୁନିକ୍ ୱେରେ କହିବି। ରିଟେନ୍ ଟେଷ୍ଟ ନିଶ୍ଚୟ ଦେବେ। କିଛି ୟୁନିଭର୍ସିଟି ତାପରେ ଆପଣଙ୍କୁ ଗ୍ରୁପ୍ ଡିସ୍କସନ୍ ପାଇଁ ଇନଭାଇଟ୍ କରିବେ, ତାପରେ ଆପଣଙ୍କୁ ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ହେବ। ଇଏ ହେଲା ଗୋଟେ ସେଟ୍, ଯେଉଁଠିକି ଆପଣ ଗୋଟେ ରିଟେନ୍ ଏକ୍ଜାମିନେସନ୍ ଦେଉଛନ୍ତି, ତାପରେ ଗୋଟେ ପର୍ସନାଲିଟି ଟେଷ୍ଟ ହେଉଛି, ଫଲୋଡ୍ ବାଇ ଗ୍ରୁପ୍ ଡିସ୍କସନ୍ ରହୁଛି, ଫଲୋଡ୍ ବାଇ ପର୍ସନାଲିଟି ଟେଷ୍ଟ। ଇଏ ହେଲା ଗୋଟିଏ ସ୍ତରର ଆଡମିସନ୍ ପ୍ରୋଗ୍ରାମ। କିଛି ଇନଷ୍ଟିଚ୍ୟୁଟ୍ରେ ଆପଣ ରିଟେନ୍ ଟେଷ୍ଟ ଦେବେ, ତାପରେ ଆପଣ ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ଦେବେ, ତାପରେ ଆପଣଙ୍କର ଆଡମିସନ୍ ହେବ। କିଛି ଆପଣଙ୍କର ଇନଷ୍ଟିଚ୍ୟୁସନ୍, ସପୋଜ ଧରନ୍ତୁ ଏକ୍ଜିକ୍ୟୁଟିଭ୍ ମୋଡ଼ର ପ୍ରୋଗ୍ରାମ ହେଲା, ଏକ୍ଜିକ୍ୟୁଟିଭ୍ ମୋଡ଼ର ପ୍ରୋଗ୍ରାମରେ ବହୁତ ୟୁନିଭର୍ସିଟିରେ ଆପଣଙ୍କର ରିଟେନ୍ ଟେଷ୍ଟ ସହିତ ଇଣ୍ଟରଭ୍ୟୁ କରିକି ନିଆଯାଏ। କିଛି ୟୁନିଭର୍ସିଟି ଆପଣଙ୍କର କ୍ୱାଲିଫାଇଂ ମାର୍କକୁ ଦେଖି ନିଅନ୍ତି। ସିଏ ଗ୍ରାଜୁଏସନ୍, +2, ମାଟ୍ରିକ ଆପଣ କ'ଣ ପରସେଣ୍ଟେଜ ରଖିଛି, କେତେ ବର୍ଷର ୱାର୍କିଂ ଏକ୍ସପିରିଏନ୍ସ। ମୁଁ ଯଦି ମୋ ରେଭେନ୍ସା ୟୁନିଭର୍ସିଟି ବିଷୟରେ ଯଦି କହିବି, ରେଭେନ୍ସା ୟୁନିଭର୍ସିଟିରେ ଏକ୍ଜିକ୍ୟୁଟିଭ୍ MBAର ଆଡମିସନ୍ ନେବାର ପଦ୍ଧତି ହେଲା ଆପଣ ମାଟ୍ରିକୁଲେସନ୍ 10+2, ଗ୍ରାଜୁଏସନ୍ ପାସ୍ କରିଥିବେ, କୌଣସି ଏକ ସଂସ୍ଥାରେ 2 ବର୍ଷର ଆପଣଙ୍କର କାମ କରିବାର ଅଭିଜ୍ଞତା ଥିବ ହେଲେ ଆପଣ ପ୍ରଥମେ ଆପ୍ଲିକେସନଟେ ଦେବେ। ଆପ୍ଲିକେସନକୁ ବେସ୍ କରି ଆମେ ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ନେବୁ। ପର୍ସନାଲ ଇଣ୍ଟରଭ୍ୟୁ ନେଇ ସାରିଲା ପରେ ଆପଣଙ୍କୁ ଗୋଟେ ସିଟ୍ ଆପଣଙ୍କୁ ଅଫର କରାହେବ। ଆମେ ଏକ୍ଜିକ୍ୟୁଟିଭ୍ MBA programme ପାଇଁ କୌଣସି ରିଟେନ୍ ଟେଷ୍ଟ ନେଉନା। କିନ୍ତୁ ଯଦି ଆପଣ ଆମର ଫୁଲ୍ ଟାଇମ୍ MBA ପ୍ରୋଗ୍ରାମରେ ଆଡମିସନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ରିଟେନ୍ ଏକ୍ଜାମିନେସନ୍ ଦେବେ। ଯଦି ଜାଟ୍ର ଦେଉଛନ୍ତି ଠିକ୍ ଅଛି, କ୍ୟାଟ୍ର ଦେଉଛନ୍ତି ଠିକ୍ ଅଛି। ଅଦରୱାଇଜ୍ ଆମେ ଆମର ନିଜର ଗୋଟେ ୟୁନିଭର୍ସିଟିର ରିଟେନ୍ ଏକ୍ଜାମିନେସନ୍ ରଖିଛୁ, ଯାହାକୁ ଆମେ କହୁଛୁ ରାଟ୍, Ravenshaw admission test. Ravenshaw admission test ଦେଲେ, ଗ୍ରୁପ୍ ଡିସ୍କସନ୍ ଆପିୟର କଲେ, ପର୍ସନାଲ ଇଣ୍ଟରଭ୍ୟୁ ଦେଲେ, ତାପରେ ଆମେ ଗୋଟେ କଟ୍ ଅଫ୍ ମାର୍କ ଆମର ଥାଏ, ଆପ୍ରୁଭ୍ ବାଇ ଭାଇସ୍ ଚାନ୍ସେଲର, ତାକୁ ବେସ୍ କରିକି ଆମେ ଆପଣଙ୍କୁ ଗୋଟେ ଆଡମିସନ୍ ସିଟ୍ଟା ଦେବୁ। ଇଏ ତ ଗଲା ରେଭେନ୍ସା କଥା। ଯଦି ମୁଁ ସର୍ବଭାରତୀୟ ସ୍ତରରେ କହିବି, ଯେକୌଣସି ମ୍ୟାନେଜମେଣ୍ଟ ପ୍ରୋଗ୍ରାମକୁ ଆପଣ ଯଦି ଫୁଲ୍ ଟାଇମ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, written test, GD followed by interview, ଇଏ ହେଲା ଗୋଟେ ଫର୍ମାଟ୍। କିଛି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆଉ ୟୁନିଭର୍ସିଟି ଜିଡିକୁ ଡ୍ରପ୍ କରିଦେଇଥାନ୍ତି। ଆଉ ଯଦି ଆପଣଙ୍କର ଡିଷ୍ଟାନ୍ସ ମୋଡ଼ର ନେଉଛନ୍ତି MBA କିମ୍ବା ଏକ୍ଜିକ୍ୟୁଟିଭ୍ MBA, ସେଟା ଆପଣଙ୍କର କ୍ୟାରିୟର ମାର୍କରେ ହେବ, ନହେଲେ ଡାଇରେକ୍ଟ ବି ଆପଣ ଆପ୍ରୋଚ୍ କରିକି ବି ଆଡମିସନ୍ ନେଇପାରିବେ। ତା ପାଇଁ କୌଣସି ରିଟେନ୍ ଏକ୍ଜାମିନେସନ୍ ଦରକାର ପଡ଼େନି କି ଜିଡି ଦରକାର ପଡ଼େନି କି ଭାଇବା ବି ଦରକାର ପଡ଼େନି। ପର୍ସନାଲ ଇଣ୍ଟରଭ୍ୟୁ ଦରକାର।
ଡିଷ୍ଟାନ୍ସ ମୋଡରେ ଯେଉଁମାନେ ଅପ୍ଟ କରୁଛନ୍ତି ଫର୍ this MBA, ସେଇ ପିଲାମାନଙ୍କୁ କିମ୍ବା ସେଇ ଅଭିଭାବକମାନଙ୍କୁ ବହୁତ ଏକ କେୟାରଫୁଲ୍ ରହିବାକୁ ପଡ଼ିବ ଯେ କେଉଁ ଡିଷ୍ଟାନ୍ସ MBA Affiliated distance MBA ସେମାନେ ଅପ୍ଟ କରୁଛନ୍ତି। କାହିଁକି ନା ତାଙ୍କୁ ଜାଣିବାକୁ ପଡ଼ିବ ଯେ ବହୁତ ଗୁଡ଼ା ଡିଷ୍ଟାନ୍ସ ଏମବିଏ କୁ ବହୁତ ଗୁଡ଼ା ପ୍ରତିଷ୍ଠିତ କମ୍ପାନୀ, ଘରୋଇ କମ୍ପାନୀ ହଉ କିମ୍ବା ସରକାରୀ କମ୍ପାନୀ ହଉ, ସେମାନେ ତାକୁ ଏଲିଜିବଲ୍ ବୋଲି ମାନି ନଥାନ୍ତି। ଯେମିତି ଆପଣ ପ୍ରଶ୍ନ କରିଥିଲେ କେତେ ଗୁଡ଼ା ଫ୍ରଡୁଲାଣ୍ଟ ୟୁନିଭର୍ସିଟିଜ୍ ଆଣ୍ଡ ଅଲ୍, ସେମାନେ they may be or may not be eligible to provide you an MBA degree or an PG diploma, post graduate diploma, honors diploma, କିନ୍ତୁ ସେମାନେ ଡିଷ୍ଟାନ୍ସ ମୋଡରେ ସେ ଜିନିଷଟାକୁ ପ୍ରୋଭାଇଡ କରନ୍ତି। ଆଉ ପିଲାମାନଙ୍କ ଭିତରେ ଗୋଟେ ବି ଥାଏ କି ଯାହା ବି ହଉ ଗୋଟେ MBA degree ମୋ ପାଖରେ ହେଇଯାଉ, ମୁଁ ଯଦି ବିଟେକ୍ କରିଛି ମୋ ପାଖରେ ଗୋଟେ MBA degree ହେଇଯାଉ। ସେମାନେ ଏଇ ତର୍ତରେ ସେମାନେ କେବେ ବି ଏକ MBA ଡିଗ୍ରୀଟା କେମିତି ମିଳିବ, କୋଉ ୟୁନିଭର୍ସିଟି ଆଫିଲିଏଟ୍, ସେମାନେ ସେଇ ଜିନିଷରେ ଇଭାଲୁଏଟ୍ କରନ୍ତିନି। ତେଣୁ ଏଇଠି ଯେତିକି ଛାତ୍ର କିମ୍ବା ଅଭିଭାବକ ମାନେ ପ୍ରୋଗ୍ରାମ ଦେଖୁଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ଆପଣ ନିଜେ ଆଜିକାଲି ବହୁତ ଜଣ 8-10 ବର୍ଷ ପରେ ଚାକିରିର ଅଭିଜ୍ଞତା ନେଲା ପରେ ବି ଡିଷ୍ଟାନ୍ସରେ MBA କରୁଛନ୍ତି। ଯେମିତି ରେଭେନ୍ସା କଲେଜରେ 2 ବର୍ଷ ପରେ ମିନିମମ୍ 2 ଇୟର୍ସ ପ୍ରୋଗ୍ରାମ, ସେମିତି XIMB, XLRI, everybody is providing an executive MBA program. So anytime you are going for a distance education program,
ଯେଉଁମାନେ ୱାର୍କିଂ ଅଛନ୍ତି ସେମାନେ ଡିଷ୍ଟାନ୍ସ ଏଜୁକେସନ, ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମଟା ଅପ୍ଟ କରୁଛନ୍ତି, କିନ୍ତୁ ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି, ଗ୍ରାଜୁଏସନ ପରେ କି ପୋଷ୍ଟ ଗ୍ରାଜୁଏସନ ପରେ ସେମାନେ ଯେତେବେଳେ ଡିଷ୍ଟାନ୍ସ କରିବେ, କ'ଣ ବେନିଫିସିଆଲ ଅଛି ତାଙ୍କ ପାଇଁ କି?
ଡିଷ୍ଟାନ୍ସ ନିର୍ଭର କରେ ଯେ ଆପଣ କୋଉ ୟୁନିଭର୍ସିଟିରୁ ଡିଷ୍ଟାନ୍ସ କରୁଛନ୍ତି। ଯାହାହେଲେ ବି ଆପଣ ଯଦି ସତ୍ୟତାରେ ଦେଖିବେ in practical field, I hope academics and from the HR background people this will also agree that a preference is always given to a regular program rather than a distance program.
Regular
ଗୋଟେ ରେଗୁଲାର ପିଲାକୁ କାହିଁକି ଇଣ୍ଡଷ୍ଟ୍ରି ପ୍ରାୟୋରିଟି ଦିଏ? ଏଥିପାଇଁ ପ୍ରାୟୋରିଟି ଦିଏ, ଯଦି ଗୋଟେ ପିଲା କାମ କରୁଛି, ତା ସହିତ ଏକ୍ଜିକ୍ୟୁଟିଭ MBA କରୁଛି, ସେ ଏମ୍ପ୍ଲୟି କି ଗୋଟେ କମ୍ପାନୀରେ ପ୍ରାୟୋରିଟି ଥାଏ ଫର୍ the promotion. କିନ୍ତୁ ମାନେ ଏକାଡେମିକ୍ କ୍ୱାଲିଫିକେସନଟା ଟିକେ ବଢ଼ିଲା ପରେ ପ୍ରମୋସନରେ ହେଲ୍ପ ହେଇଥାଏ। କିନ୍ତୁ ଗୋଟେ ପିଲା ଯଦି ମାନେ ଖାଲି ଆଫ୍ଟର ଗ୍ରାଜୁଏସନ ପରେ MBA କରିବ, ତାହେଲେ ସେ ରେଗୁଲାର
ଷ୍ଟଡିଜ କରି ଚାଲିଲେ ମାନେ ତା ସହିତ ଏକ୍ସପିରିଏନ୍ସଟା କାଉଣ୍ଟ କରୁଛି। କିଛି ଜବ୍ ଏକ୍ସପିରିଏନ୍ସ ଥିବ, ଆପଣ ତା ସହିତ ଗୋଟେ କୋର୍ସ କରୁଥିବେ କି ତାପରେ course।
ନା Distance MBA ଯଦି ଆପଣ ଚାହୁଁଛନ୍ତି, ତାହେଲେ prior experience plus distance MBA that is beneficial.
Then it will
କିନ୍ତୁ ଆପଣ ଯଦି ରେଗୁଲାର କୋର୍ସରେ ପାସ୍ କରିକି ଇମିଡିଏଟଲି ଆପଣ ନେକ୍ସଟ ଷ୍ଟେପଟା କରୁଛନ୍ତି ଗୋଟେ ଡିଷ୍ଟାନ୍ସ MBA, ତାହେଲେ it may not be that much applicable or
କାହିଁକି ଏଇ ଜିନିଷଟା କାହିଁକି ହୁଏନି ଇଣ୍ଡଷ୍ଟ୍ରିରେ? ଇଣ୍ଡଷ୍ଟ୍ରି ଯେତେବେଳେ ଆମେ ଦେଖିବା କି ଗୋଟେ ଡିଷ୍ଟାନ୍ସ କରିଥିବା ପିଲାଟାକୁ କାହିଁକି ଯେତେବେଳେ ଆସୁଛି ଆମ ପାଖକୁ ରିଜ୍ୟୁମ୍ ଆସୁଛି, ମୋର୍ ଦେନ୍ ଧର ମୁଁ ଆସୁଛି 100 200 ରିଜ୍ୟୁମ୍ ଆସୁଛି, ପ୍ରୋଫାଇଲ୍ ଆସୁଛି, ସେତେବେଳେ ଗୋଟେ HR କ'ଣ ଦେଖେ ନା ଗୋଟେ କମ୍ପାନୀକି ମୋତେ ଦରକାର କି ରେଗୁଲାର ମୋଡ଼ରେ କିଏ କରିଥିବ, ମାନେ ପ୍ରାୟୋରିଟି ଦିଅନ୍ତି। କାହିଁକି ପ୍ରାୟୋରିଟି ଦିଅନ୍ତି ନା ସେ ପିଲାଟା ଥିଓରିଟିକାଲ ବହୁତ ଷ୍ଟ୍ରଙ୍ଗ ଥିବ, ତା ସହିତ କିଛି କେସ୍ ଷ୍ଟଡି ମଧ୍ୟ କରିଥିବ, ଆଉ ସେ ପିଲା ଇଣ୍ଡଷ୍ଟ୍ରି ସହିତ ଇଣ୍ଟରାକ୍ସନ୍ କରିଥିବ। ତ ସେଥିପାଇଁ ସେମାନଙ୍କୁ ଗୋଟେ ରେଗୁଲାର ମୋଡ଼ରେ ଚାନ୍ସ ଦିଆଯାଏ। ରେଗୁଲାର ମୋଡ଼ରେ ଯେଉଁମାନେ ପିଲା କରିଥାନ୍ତି, ସେମାନଙ୍କୁ ଅଧିକା ପ୍ରାୟୋରିଟି ଦିଆଯାଏ। କାହିଁ ସବୁ କମ୍ପାନୀର ଗୋଟେ ବେଞ୍ଚମାର୍କ ଥାଏ, ଗୋଟେ ପଲିସି ଥାଏ କି they will take only the regular mode employee ମାନଙ୍କୁ। Fortune 500।
I will object here. Every company ର ପ୍ରଥମ requirement ହେଉଛି that the student whoever is applying here, he or she should have a quality. ଯଦି ସେ ପିଲା, ଯଦି ଯେଉଁ ଷ୍ଟୁଡେଣ୍ଟ ଜଣକ ଯେକୌଣସି ପରିସ୍ଥିତିରେ ବି ହଉ କିମ୍ବା ସେ ଯଦି ଗୋଟେ ଡିଷ୍ଟାନ୍ସ ମୋଡରେ ଅପ୍ଟ କରିକି ଯଦି MBA କରିଛି, ତାହେଲେ ସେମାନଙ୍କୁ ଗୋଟେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ they should acquire more knowledge. ଯଦି ବି ସେମାନଙ୍କୁ ପ୍ରାକ୍ଟିକାଲ ନଲେଜ ନାହିଁ, ତେବେ ବି ଇନ୍ ଜେନେରାଲ ଆୱାରନେସ୍। କାହିଁକି ନା ଗୋଟେ HR management କରିକି ଯେତେବେଳେ ଆପଣ ଯାଉଛନ୍ତି ଗୋଟେ ଅର୍ଗାନାଇଜେସନକୁ, ଆପଣ ଗୋଟେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆପଣଙ୍କୁ ଜଣା ନାହିଁ ଯେ କାଲି ଆପଣ ଯେଉଁ କମ୍ପାନୀ ଜଏନ୍ କରିବେ ସେ କମ୍ପାନୀଟା କୋଉ ବେସ୍ର, ଫାଇନାନ୍ସ ବେସ୍ର କି ମ୍ୟାନୁଫ୍ୟାକ୍ଚରିଂ ବେସ୍ର କି ମେଡିସିନ ବେସ୍ଡର କି which ever service industry, hotel ବେସ୍ଡର। ଆପଣ ଯଦି କାଲି ଗୋଟେ ମେଡିସିନ ଓରିଏଣ୍ଟେଡ୍ କମ୍ପାନୀକୁ ଜଏନ୍ କରୁଛନ୍ତି, ଯଦି ଆପଣଙ୍କ ମେଡିସିନ ଓରିଏଣ୍ଟେଡ୍ ନଲେଜ କିଛି ନାହିଁ, ଯଦି ଆପଣ ଜାଣିନାହାନ୍ତି ଯେ ଗୋଟେ ମେଡିକାଲ ପ୍ରଫେସନ କି ଗୋଟେ ଡକ୍ଟର କେତେ ଟାଇପ୍ର ଡକ୍ଟର ସ୍ପେଶାଲାଇଜେସନ ଥାଏ, ସେଟା ଆପଣ ଯଦି ଜାଣିନାହାନ୍ତି, ତାହେଲେ କାଲି ଆପଣ HR ହେଇକି may not be very successful. ତେଣୁ ଗୋଟେ
ତେବେ along with course କ'ଣ ଅଲଗା କିଛି ସ୍କିଲ୍ସ ବି ଦରକାର ପିଲାମାନଙ୍କୁ, ମାର୍କେଟ ନଲେଜଟା ଦରକାର?
ନିଶ୍ଚିତ ଭାବରେ। HR ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ଯେତେବେଳେ HR ରେ ତାର କ୍ୟାରିୟର ବନାଉଛି, ସେ କ୍ୟାଣ୍ଡିଡେଟ୍କୁ ଫାଷ୍ଟ କମ୍ୟୁନିକେସନ ଷ୍ଟ୍ରଙ୍ଗ ଥିବା ଦରକାର, କମ୍ୟୁନିକେସନ ସ୍କିଲ୍ଟା ବହୁତ ଭଲ ରହିବା ଦରକାର, ତା ସହିତ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଆଟିଚ୍ୟୁଡ୍ ରହିବା ଦରକାର, ତା ସହିତ ଗୋଟେ ପଜିଟିଭନେସ୍ ରହିବା ଦରକାର, ଆଉ ପିଲାଟା ସବୁବେଳେ ମାନେ ଫ୍ରେଣ୍ଡଲି ହେବା ଦରକାର। HR ଯେଉଁମାନେ କରୁଛନ୍ତି, ସବୁବେଳେ ଫ୍ରେଣ୍ଡଲି ମାଇଣ୍ଡ ରହିବା ଦରକାର, ସମସ୍ତଙ୍କ ସହିତ ମାନେ ସୁଇଟ୍ ବିହେଭିୟର କରିବା ଦରକାର। କାରଣ ଏଠି ଆମେ କାହା ସହିତ ଆରୋଗେଣ୍ଟ ହେଲେ ଚଳିବ ନାହିଁ। HR ଯେଉଁମାନେ କରୁଛନ୍ତି, ବହୁତ ମାନେ ମାଇଣ୍ଡ ସେଟ୍ ଥାଏ ପିଲାମାନଙ୍କର, ଆରୋଗେଣ୍ଟ ଥାନ୍ତି, ସେମାନେ HR କେବେ ସଷ୍ଟେନ୍ କରିପାରିବେ।
ଇଣ୍ଡଷ୍ଟ୍ରି ହଉ କି ଗୋଟେ ଦୋକାନ ହଉ କି ଗୋଟେ ହୋଟେଲ ହଉ, ଯେତେବେଳେ ଆପଣ ଦେଖିବେ ଯେ ସବୁବେଳେ ତାଙ୍କ ରିସେପସନଟା ଭାରି ସୁନ୍ଦରଟା ହେଇଥିବ, ଗୋଟେ ଭାରି ଆଟ୍ରାକ୍ଟିଭ ଜିନିଷ ସାଣ୍ଡିଲିୟର ଲାଗିଥିବ, ଭାରି ସୁନ୍ଦର ହେଇଥିବ। କାହିଁକି ନା ତାଙ୍କର ଗୋଟେ କନସେପ୍ଟ ଯେ ଯେକୌଣସି ଲୋକ ଗୋଟେ ପ୍ରଥମ ଥର ଆସିବ, ସେ ଆପଣଙ୍କ ରିସେପସନଟି ଦେଖିବ, ଆପଣଙ୍କ ଡ୍ରଇଂ ରୁମ୍ଟି ଦେଖିବ।
ତେଣୁ ଗୋଟେ କମ୍ପାନୀ ପାଇଁ ଗୋଟେ HR is the show piece. HR is the first point of contact. ଯେ ଆପଣ କାଲି ଗୋଟେ ରେଜ୍ୟୁମ୍ ଦେଖିଲେ, ରେଜ୍ୟୁମ୍ ଦେଖିକି ଆପଣ ଯେତେବେଳେ ଗୋଟେ କଲ୍ କଲେ ଲୋକକୁ that I am calling from so and so company, I am the HR, ଜଣେ HR ହିଁ କଲ୍ କରିବେ। ତେଣୁ ଜଣେ ଲୋକ ଯେତେବେଳେ ବି ସେ ଫର୍ଷ୍ଟ ଇଣ୍ଟରାକ୍ସନ କରିବ ଗୋଟେ HR। ତେଣୁ HR has to be
ତେବେ କମ୍ପାନୀର ତ ଯାହା ରିକ୍ୱାରମେଣ୍ଟ ରହୁଛି, ଆମକୁ HR personal ଏଇଆ ଏଇଆ ଦରକାର ସବୁ, ୟୁନିଭର୍ସିଟିଜର କ'ଣ ରୋଲ୍ ରହୁଛି ପିଲାମାନଙ୍କ କ୍ୟାମ୍ପସ୍ ପ୍ଲେସମେଣ୍ଟ ନେଇକିନି? କେତେ ଷ୍ଟୁଡେଣ୍ଟ ଇନଟେକ୍ ରହିଛି ଓଡ଼ିଶାରେ, କ'ଣ ଅଛି ସିନାରିଓ?
ଏଇ ବିଷୟରେ କେବଳ ମୁଁ ମୋ ୟୁନିଭର୍ସିଟି ବିଷୟରେ ମ୍ୟାଡ଼ାମ୍ କହିପାରିବି। ଯାହା ବି ପ୍ରାୟତଃ ସବୁ ୟୁନିଭର୍ସିଟିରେ ଆପଣଙ୍କର ଗୋଟେ ପ୍ଲେସମେଣ୍ଟ ସେଲ୍ ଥାଏ। ହୁଏତ କିଏ ଜଣେ କନସର୍ନ ଫ୍ୟାକଲ୍ଟି ତାର ଦାୟିତ୍ୱରେ ଥାଆନ୍ତି କିମ୍ବା ଜଣେ କିଏ ଫୁଲ୍ ପ୍ଲେସମେଣ୍ଟ କୋର୍ଡ଼ିନେଟର ଥାଆନ୍ତି। ଯେମିତିକି ମୁଁ ବର୍ତ୍ତମାନ କମ୍ପ୍ଲିଟଲି ମୋ ଡିପାର୍ଟମେଣ୍ଟ ସହିତ ଏଣ୍ଟାୟାର ୟୁନିଭର୍ସିଟିର ପ୍ଲେସମେଣ୍ଟ କୋର୍ଡ଼ିନେସନଟା ଦେଖୁଛି। ଆମେ ଆ ପାଇଁ ଗୋଟେ ପଦ୍ଧତି ଅନୁସରଣ କରୁ ମ୍ୟାମ୍। ପ୍ରଥମେ ତ ହେଲା ଆମେ ଗୋଟେ ଇନଭାଇଟେସନ୍ ଦେଉ କମ୍ପାନୀକୁ। ଯେଉଁ ଯେଉଁ ଜାଗାରେ ଆମର ଲିଙ୍କ ଥାଏ, ଗୋଟେ ଇନଭାଇଟେସନ୍ ଦିଆଯାଏ। ଇନଭାଇଟେସନ୍ ପରେ କମ୍ପାନୀ ଆଗ ଆସିକି ପିଲାମାନଙ୍କର ଗୋଟେ ଯେଉଁଟାକୁ ଆମେ ପ୍ରି ପ୍ଲେସମେଣ୍ଟ ଟକ୍ ବୋଲି କହୁ, ପ୍ରି ପ୍ଲେସମେଣ୍ଟ ଟକ୍ ନିଆଯାଏ। ପ୍ରି ପ୍ଲେସମେଣ୍ଟ ଟକ୍ ପରେ କମ୍ପାନୀର ଗୋଟେ ଷ୍ଟୁଡେଣ୍ଟ ସର୍ଟଲିଷ୍ଟେଡ୍ ପ୍ରୋସେସ୍ ଥାଏ। ସେ ଷ୍ଟୁଡେଣ୍ଟ ସର୍ଟଲିଷ୍ଟେଡ୍ ପ୍ରୋସେସଟା ହେଲା କମ୍ପାନୀର ଗୋଟେ ମାଧ୍ୟମ। ସେମାନେ ଆପଣଙ୍କୁ ଗୋଟେ ଫିକ୍ସ ତାଙ୍କର ଗୋଟେ ଦେଇଥାନ୍ତି ଫର୍ମାଟ୍। ସେଇ ଫର୍ମାଟ୍ରେ ଆପଣ ଯେଉଁ ଯେଉଁ ପିଲାମାନଙ୍କୁ ସେମାନେ ସର୍ଟଲିଷ୍ଟେଡ୍ କରିଥାନ୍ତି, ଆପଣ ତାଙ୍କ ଡିଟେଲ୍ ଦେଲେ, ତାପରେ ଗୋଟେ ରିଟନ୍ ଏକ୍ଜାମିନେସନ୍ ହୁଏ। ସବୁ କମ୍ପାନୀ ରିଟନ୍ ଏକ୍ଜାମିନେସନ୍ କରାନ୍ତିନି। କିଛି କମ୍ପାନୀ ରିଟନ୍ ଏକ୍ଜାମିନେସନ୍ କରାନ୍ତି followed by GD and finally personal interview. କିଛି କମ୍ପାନୀ ରିଟନ୍ ଟେଷ୍ଟ କରନ୍ତି ଆଉ ଡାଇରେକ୍ଟଲି ଇଣ୍ଟରଭ୍ୟୁ କରାନ୍ତି। କିଛି କମ୍ପାନୀ କହନ୍ତି ଆମେ ରିଟନ୍ ଟେଷ୍ଟ କରିବୁ, ତିନି ରାଉଣ୍ଡ ଇଣ୍ଟରଭ୍ୟୁ ନେବୁ। ତ ସିଏ ମ୍ୟାଡ଼ାମ୍ ଡିପେଣ୍ଡ କରେ କେଉଁ କମ୍ପାନୀ କ'ଣ ଚାହୁଁଛି। ଯେମିତିକି ମୁଁ ବାରମ୍ବାର କି ଗୋଟିଏ ପଏଣ୍ଟ ଉପରେ ଏମ୍ଫାସାଇଜ୍ କରୁଛି, ପଲିସି। ଯିଏ ଯେଉଁ କମ୍ପାନୀ ଯାହା ପଲିସିରେ ମ୍ୟାଡ଼ାମ୍ ପିଲାଙ୍କୁ ନେବା ପାଇଁ ଚାହିଁବ, ଆମେ ତାଙ୍କୁ ଇନଭାଇଟ୍ କରିଥାଉ। ଆଉ ରେଭେନ୍ସା ୟୁନିଭର୍ସିଟିର ପ୍ଲେସମେଣ୍ଟ ଡ୍ରାଇଭ୍ଟା ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ଆପଣଙ୍କର MBA programme ପାଇଁ, ଆଉ ଗୋଟେ ହେଲା ଆପଣଙ୍କର PG ଆଉ UG programme ପାଇଁ। MBA campus ଡ୍ରାଇଭ୍ଟାକୁ ଆମେ ପୁରା ସମ୍ପୂର୍ଣ୍ଣ ଅଲଗା ରଖିଥାଉ UG ଆଉ PG ଠୁ। ଯେଉଁ କମ୍ପାନୀ ଗୁଡ଼ାଙ୍କୁ ଆମେ UG ଆଉ PG ପାଇଁ ଡାକୁ, ତାଙ୍କୁ ଆପାତତଃ MBA campus drive ପାଇଁ ଡାକୁନା। କାରଣ ଯାହା ପ୍ୟାକେଜ୍ ଆଉ ଯାହା ଆପଣଙ୍କର ପୋଜିସନ୍ UG ଆଉ PGର କମ୍ପାନୀ ମାନେ ଅଫର୍ କରନ୍ତି, ତାହା MBA ଯେଉଁ ଆମର ଅଛି ରେଭେନ୍ସାର ଯେଉଁ ବିଜନେସ୍ ସ୍କୁଲ ଅଛି, ଯେଉଁଟାକି ଆମେ ବର୍ତ୍ତମାନ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ ବୋଲି କହୁଛୁ, ସେଠି ସେଇ ପ୍ୟାକେଜ୍ ଆଉ ପୋଜିସନ୍ ସେମାନେ ଅଫର୍ କରିନଥାନ୍ତି। ସେଥିପାଇଁ ଆମେ ଦୁଇଟା ଟ୍ରାକ୍ରେ ଆର ପ୍ଲେସମେଣ୍ଟ ଡ୍ରାଇଭ୍ କରୁ। ଆକୁ ଛାଡ଼ି ମୁଁ ଯଦି ଅଦର ୟୁନିଭର୍ସିଟି ମ୍ୟାଡ଼ାମ୍ କହିବି, ମୋର ଆପାତତଃ ଯେତିକି ଆପଣଙ୍କର ପ୍ଲେସମେଣ୍ଟ ଡ୍ରାଇଭ୍ ଉପରେ ନଲେଜ ଅଛି, ଆପାତତଃ ସବୁ ସରକାରୀ ୟୁନିଭର୍ସିଟି ମାନେ ପ୍ଲେସମେଣ୍ଟ ଦେଉଛନ୍ତି, କମ୍ପାନୀକୁ ଡାକୁଛନ୍ତି। ତାଙ୍କର ଜଣେ ଫୁଲ୍ ଫ୍ଲେଜେଡ୍ ଡେଡିକେଟେଡ୍ ଫ୍ୟାକଲ୍ଟି ମେମ୍ବର ଅଛନ୍ତି କିମ୍ବା ଜଣେ ପ୍ଲେସମେଣ୍ଟ ଅଫିସର ଅଛନ୍ତି, ଯିଏକି ଏ ଡ୍ରାଇଭ୍କୁ ପୁରା ସୁରୁଖୁରୁ ଭାବେ ତ୍ୱରାନ୍ୱିତ ଭାବେ କରନ୍ତି।
କ୍ୟାମ୍ପସ୍ ପ୍ଲେସମେଣ୍ଟଟା ହେଉଛି ଯେକୌଣସି MBA ର ହଉ କିମ୍ବା ଯାହାର ବି ଆମେ ବର୍ତ୍ତମାନ MBA ଉପରେ ଡିସ୍କସନ୍ କରୁଛୁ, MBA ର କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଉଛି it is nothing but marketing of an institute to a company. ଗୋଟେ କମ୍ପାନୀ ଯଦି if at all the placement officer are dynamic, like we are lucky to have Ravenshaw University has such a dynamic campus placement officer. ଏମାନେ ଯଦି it is not only that campus like Ravenshaw. Ravenshaw is, we call it as an ornament of Orissa. ଯଦି Ravenshaw college ଯଦି properly ଯଦି ତାର ନିଜର ଷ୍ଟୁଡେଣ୍ଟ ମାନଙ୍କୁ କିମ୍ବା ନିଜର ଷ୍ଟ୍ରିମ୍କୁ ମାର୍କେଟ କରିବ ଟୁ the industry, କାଲିକା ଡେଟ୍ରେ whenever an Odisha person, ଗୋଟେ ଓଡ଼ିଶା ଷ୍ଟୁଡେଣ୍ଟ କାଲି ଯଦି ଆଲୁମିନାଇ ହେଇକି ରେଭେନ୍ସାର ସେ ଯଦି ଗୋଟେ ବଡ଼ କମ୍ପାନୀରେ ଯିବ, ତାମାନେ ସେ 4-5 ବର୍ଷ ପରେ ଏଗେନ୍ ସମ୍ ଅଧିକା ଲୋକମାନଙ୍କୁ ନେବା ପାଇଁ ପୁଣି ଓଡ଼ିଶା ଆସିବ। So if at all a college like Ravenshaw, they are marketing their MBA students properly, particularly this HR, because this HRM are the people who decides about the human capital of a company.
ମୁଁ ସାର୍ଙ୍କ ପଏଣ୍ଟରେ ଏକଦମ ଏକମତ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ ଆମର ଯେତିକି ରେଭେନ୍ସାର ଆଲୁମିନି ସବୁ ଭଲ ଭଲ ପୋଜିସନରେ, ଯେମିତିକି ସଂତୃପ୍ତ ମିଶ୍ରଙ୍କ କଥା ମୁଁ କହିବି, ଯିଏକି ରେଭେନ୍ସାର ଆଲୁମିନି, କିମ୍ବା ଆପଣଙ୍କର ବିଜୟ ସାହୁ, ଯିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଗ୍ରୁପ୍ ଭାଇସ୍ ପ୍ରେସିଡେଣ୍ଟ ରିଲାଏନ୍ସ ରିଟେଲର। ଏଇ ସମସ୍ତଙ୍କୁ ଆମେ
ତେବେ, ଆମେ ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବା। ବର୍ତ୍ତମାନ ସମୟ ହେଉଛି କ୍ୟାରିୟର ପ୍ଲସ୍ର ଗୋଟେ ବ୍ରେକ୍ର। ବ୍ରେକ୍ ପରେ କ୍ୟାରିୟର ଇନ୍ HRM ନେଇକି କ'ଣ ସବୁ ସ୍କୋପ୍ସ ରହିଛି, ଆଲୋଚନା ଜାରି ରଖିବା।